ପିଇସିମା, ଆମେ ସମସ୍ତେ ସତ କହୁଛୁ, ଆରତି କୋଉଠି ଅଛି ଆମେ କେହି ବି ଜାଣିନୁ।
କିନ୍ତୁ ମୁଁ ଜାଣିଛି ତମେ ମାନେ ସମସ୍ତେ ମିଶିକି ଆରତୀକୁ ମାରି ଦେଇଛ।
ମାଉସୀ, ମାଉସୀ, ମାଉସୀ,
ସତ କହ, ମୋ ଝିଆରୀ କୁଆଡେ ଗଲା? ଆରତୀକୁ କଣ କଲେ ତୁ?
ମାଉସୀ, କଣ କରୁଛ?
କହ, ସତ କହ, ସତ କହ, ତୁ ମୋ ଝିଆରୀକି କାହିଁକି ମାରିଲୁ? କାହିଁକି ଆରତୀକୁ ମାରିଛୁ? କହ ମତେ, କହ ପରା କହୁଛି। ତୁ ହିଁ ମୋ ଆରତୀର ଜୀବନ ନେଇଛୁ।
ମାଉସୀ, ତାର କିଛି ବି ଭୁଲ ନାହିଁ। ମାଉସୀ, ଆୟୁଷର କିଛି ବି ଭୁଲ ନାହିଁ।
କହ ମତେ। କହ କହୁଛି, ଛାଡ଼, ଜୀବନ ନେଇଗଲ ତମମାନେ, ଛାଡ଼ ମତେ।
ମାଉସୀ, ତମେ ଟିକେ ଧୈର୍ଯ୍ୟ ଧର। ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ଆୟୁଷ ନିଜ ସ୍ତ୍ରୀର କାହିଁ କ୍ଷତି କରିବ? ସେ ଜାଣି ଶୁଣି ନିଜ ଘର କାହିଁ ଭାଙ୍ଗିବ?
ଭୈରବୀ, ଆରେ ଆରତି ତ ଭଉଣୀ ଝିଅ ନା, ତୁ ଗୋଟେ କାମ କର, ତାଙ୍କୁ ଫୋନ କର, ଆଗ ପଚାର ଆରତି ସେଠି ଯାଇଛି କି ନାହିଁ।
ପିଇସିମା, ଆମେ ଆସିଲା ବେଳେ ବାଟ ସାରା ଆରତୀକୁ ଫୋନ୍ ଲଗାଉଥିଲୁ, ହେଲେ ତା ଫୋନ୍ ଥରେ ବି ଲାଗିଲାନି।
ହଁ, ମୋ ପାଖରେ ତା ବାପାଙ୍କ ଫୋନ୍ ନମ୍ବର ଅଛି, ମୁଁ ଏବେ ଫୋନ୍ କରୁଛି। ହଁ। ଭାଇନା, ମୁଁ ଭୈରବୀ କହୁଥିଲି। ଆରତୀ ତମ ପାଖରେ ଅଛି କି?
ଆରତି ଏଠି? ତମେ ଏସବୁ କଣ କହୁଛ ଭୈରବୀ? ଆରତି ତ ତା ଶାଶୁଘର ଅଛି, ସେ ଏଠି କାହିଁ ରହିବ?
ଆକାଶ, ଆରତି ଯଦି ତାଙ୍କ ବାପାଙ୍କ ଘରେ ନାହିଁ, ତାହେଲେ ସେ ଗଲା କୁଆଡ଼େ?
ହେଲା, ହେଲା ତ, ଏବେ ସମସ୍ତଙ୍କର ମନ ଶାନ୍ତି। ସମସ୍ତେ ଭଲ କି ଶୁଣିଦେଲା ଆରତି ବାପା କଣ କହିଲେ? ଆରତି ତା ବାପା ପାଖରେ ନାହିଁ। ମୁଁ ଠିକ ଜାଣିଛି ତମେ ମାନେ ତା ସହିତ କଣ ଗୋଟାଏ କରିଛ। ଆରେ ତମମାନଙ୍କ ବେଳା ଭଲ କୁହ, ମୁଁ ଆରତି ବାପାକୁ ଏକଥା କହିଲିନି। ଯଦି ସେ ଜାଣିଥାନ୍ତା ନା, ତାହେଲେ କଣ ହେଇଥାନ୍ତା ଜାଣିପାରୁଛଟି? କିନ୍ତୁ ମତେ ସବୁ ସତ କହିଦିଅ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଯଦି ମତେ ସତ ନ କହିବ ତାହେଲେ ମୁଁ ସତ କହୁଛି ତମମାନଙ୍କ ବେଳା ପୁରା ଖରାପ କରିଦେବି।
ପିଇସିମା, ଆମେ ସମସ୍ତେ ସତ କହୁଛୁ, ଆରତି କୋଉଠି ଅଛି ଆମେ କେହି ବି ଜାଣିନୁ।
କିନ୍ତୁ ମୁଁ ଜାଣିଛି ତମେ ମାନେ ସମସ୍ତେ ମିଶିକି ଆରତୀକୁ ମାରି ଦେଇଛ। ଆଉ ସେଇଥିପାଇଁ ତମେ ସମସ୍ତେ ଚୁପ୍ ହେଇକି ଠିଆ ହେଇଛ। କିନ୍ତୁ ମୁଁ ଯାଉଛି, ତମମାନେ ଯାହା କରିଛ ତା ଫଳ ତମମାନେ ଭୋଗିବ, ନିଶ୍ଚୟ ଭୋଗିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।